ୱେବ୍ ପୋର୍ଟାଲ ସାମ୍ବାଦିକଙ୍କୁ ଉଠାଇ ନେଲା ପୋଲିସ। ଫୋକସ ପ୍ଲସ୍ ୱେବ୍ ପୋର୍ଟାଲ ମୁଖ୍ୟ ସୁଧାଂଶୁ ରାଉତଙ୍କୁ ଭୁବନେଶ୍ୱର ଝାରପଡ଼ା ସ୍ଥିତ ଅଫିସରୁ ମହିଳା ପୋଲିସ ଉଠାଇ ନେଇଛି। ସୁଧାଂଶୁଙ୍କୁ ପୋଲିସ ହେପାଜତରେ ଏବେ ରଖାଯାଇଛି। ଧାବିକା ତଥା ଅଲିମ୍ପିଆନ ଦୂତୀ ଚାନ୍ଦଙ୍କ ବିରୋଧରେ ଅପମାନଜନକ ଖବର ପ୍ରସାରଣ କରିବା ଅଭିଯୋଗରେ ସୁଧାଂଶୁଙ୍କୁ ପୋଲିସ ଉଠାଇ ନେଇଛି। ଗତକାଲି ପ୍ରେସମିଟ୍ କରି ସୁଧାଂଶୁଙ୍କ ନାଁରେ ଅଭିଯୋଗ ଆଣିଥିଲେ ଦୂତୀ ଚାନ୍ଦ। ଆଉ ଏହି ପ୍ରେସମିଟ୍ର 24 ଘଣ୍ଟା ନ ପୂରୁଣୁ ସୁଧାଂଶୁଙ୍କୁ ଉଠାଇ ନେଇ ପୋଲିସ ଚଳାଇଛି ତଦନ୍ତ। ପୁଣିଥରେ କହି ରଖୁଛୁ, ୱେବ୍ ପୋର୍ଟାଲ ସାମ୍ବାଦିକଙ୍କୁ ଉଠାଇ ନେଲା ପୋଲିସ। ଫୋକସ ପ୍ଲସ୍ ୱେବ୍ ପୋର୍ଟାଲ ମୁଖ୍ୟ ସୁଧାଂଶୁ ରାଉତଙ୍କୁ ଭୁବନେଶ୍ୱର ଝାରପଡ଼ାସ୍ଥିତ ଅଫିସରୁ ମହିଳା ପୋଲିସ ଉଠାଇ ନେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ସାମଲ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ। ଦୀପକ, ପ୍ରକୃତରେ ଘଟଣା କ'ଣ ଏବଂ ପୋଲିସ କେଉଁ ଦିଗକୁ ନେଇ ତଦନ୍ତ କରୁଛି ଏବଂ କ'ଣ ଅପଡେଟ୍ ଖବର ରହିଛି?
ଦେଖନ୍ତୁ, ୱେବ୍ ପୋର୍ଟାଲର ସାମ୍ବାଦିକ ସୁଧାଂଶୁ ଶେଖର ରାଉତଙ୍କ ନାମରେ ଦୂତୀ ଚାନ୍ଦ ଅଭିଯୋଗ କରିଥିଲେ ଏବଂ ତାଙ୍କ ଅଭିଯୋଗକୁ ଭିତ୍ତି କରି ମହିଳା ଥାନାରେ ଏକ ମାମଲା ରୁଜୁ ହୋଇଥିଲା ଏବଂ ମହିଳା ଥାନାରେ ମାମଲା ରୁଜୁ ହେଲା ପରେ ଆଜି କମିଶନର ପୋଲିସ ତାର ତଦନ୍ତ ଆରମ୍ଭ କରିଥିଲା ଏବଂ ଦୂତୀ ଚାନ୍ଦ ଯୋଉ ଅଭିଯୋଗ କରିଥିଲେ, ସେ ଅଭିଯୋଗକୁ ଭିତ୍ତି କରି ପୋଲିସ ଆଜି ଝାରପଡ଼ାରେ ଥିବା ୱେବ୍ ଚ୍ୟାନେଲ ସଂସ୍ଥା ଉପରେ ଚଢାଉ କରିଥିଲା, ଯୋଉଥିରେ ତାଙ୍କ କମ୍ପ୍ୟୁଟରକୁ ଏବଂ ମୋବାଇଲକୁ ପୋଲିସ ଜବତ କରିଥିଲା। ଏବଂ ଏବେ ଯାହା ଜଣାପଡିଛି କିମ୍ବା ଭୁବନେଶ୍ୱର ଡିସିପି ଯାହା କହୁଛନ୍ତି ଯେ ସୁଧାଂଶୁ ଶେଖର ରାଉତ ଯିଏକି ଅଛନ୍ତି ୱେବ୍ ପୋର୍ଟାଲର ମୁଖ୍ୟ, ୱେବ୍ ପୋର୍ଟାଲ ହଉଛି ଫୋକସ ଓଡିଶା ପ୍ଲସ୍, ଏବଂ ତାଙ୍କୁ ପୋଲିସ ଅଟକ ରଖି ଜେରା କରୁଛି ଏବଂ ଏ ଘଟଣାରେ ଆଉ କାହାର କାହାର ସମ୍ପୃକ୍ତି ଅଛି ତାକୁ ନେଇ ପୋଲିସ ତ ଏବେ ତନାଘନା କରୁଛି। କିନ୍ତୁ ଏହାରି ମଧ୍ୟରେ ସୁଧାଂଶୁ ଶେଖର ରାଉତଙ୍କ ନାମରେ ଆଇପିସି ର ଧାରା 292, 254, 354 ଏ, 385, 506, 509 ଏବଂ 120 ବି ର ଦଫା ମଧ୍ୟ ଲାଗିଛି। ତେଣୁ ଏ ଦଫାକୁ ଭିତ୍ତି କରି ପୋଲିସ ଏବେ ତଦନ୍ତ କରୁଛି ଏବଂ ଯାହା ଡିସିପି କହୁଥିଲେ, ଅଭିଯୋଗ ଦୂତୀ କରିଥିଲେ, ସେ ଅଭିଯୋଗକୁ ଭିତ୍ତି କରି ସୁଧାଂଶୁ ଶେଖର ରାଉତକୁ ପୋଲିସ ଏବେ ଅଟକ ରଖିଛି ଏବଂ ତାଙ୍କ ବିରୁଦ୍ଧରେ ଅଧିକରୁ ଅଧିକ ପ୍ରମାଣ ଯୋଗାଡ଼ କରୁଛି।
ଦୀପକ, ବର୍ତ୍ତମାନ ୱେବ୍ ପୋର୍ଟାଲ ସାମ୍ବାଦିକଙ୍କୁ ପୋଲିସ ଉଠାଇ ନେଇଛି, କେଉଁଠି ରଖିଛି, ପଚରାଉଚରା କରୁଛି, କ'ଣ ଖବର ରହିଛି?
ଦେଖନ୍ତୁ, ତାଙ୍କ ଅଫିସରୁ ତାଙ୍କୁ ନେବା ପରେ, ନିଜ ହେଫାଜତ ନେବା ପରେ ଏବେ ମହିଳା ଥାନାରେ ତାଙ୍କୁ ରଖାଯାଇଛି। ମହିଳା ଥାନାରେ ଯେହେତୁ କେସ୍ ହୋଇଥିଲା, ମହିଳା ଥାନା ପୋଲିସ ତାଙ୍କୁ ଜେରା କରୁଛି। ବିଶେଷ କରି ଏହା ଦୂତୀ ଚାନ୍ଦ ତିନି ଜଣଙ୍କ ନାମରେ ଅଭିଯୋଗ କରିଥିଲେ, ତେଣୁ ମୁଖ୍ୟ ହେଉଛନ୍ତି ସୁଧାଂଶୁ ଶେଖର ରାଉତ। ତେଣୁ ସୁଧାଂଶୁ ଶେଖର ରାଉତକୁ ଆଜି ଯେତେବେଳେ ତାଙ୍କ ଅଫିସରୁ ପୋଲିସ ଉଠାଇ ଆଣିଛି, ତା ସହିତ ତାଙ୍କ ଅଫିସରୁ ମଧ୍ୟ କମ୍ପ୍ୟୁଟରକୁ ମଧ୍ୟ ପୋଲିସ ଜବତ କରିଛି। ତେବେ ଏବେ ଜଣାପଡିଛି, ମହିଳା ଥାନା ପୋଲିସ ପକ୍ଷରୁ ମହିଳା ଥାନାରେ ତାକୁ ରଖାଯାଇଛି, ସେଠି ତାଙ୍କୁ ରଖି ଜେରା କରୁଛି ପୋଲିସ।
ଆପଣ ଯେମିତି କହୁଛନ୍ତି ଦୀପକ, ତିନି ଜଣଙ୍କ ନାଁରେ ଅଭିଯୋଗ କରିଥିଲେ, ତେବେ ଜଣେ ତ ସୁଧାଂଶୁ ବାବୁ, ସୁଧାଂଶୁଙ୍କୁ ଗିରଫ କରିଛି, ଉଠାଇ ନେଇଛି ପୋଲିସ, ତେବେ ଅନ୍ୟ ଦୁଇ ଜଣଙ୍କ ସମ୍ପର୍କ ସୂଚନା ଅଛି?
ଦେଖନ୍ତୁ, ଅନ୍ୟ ଦୁଇ ଜଣଙ୍କର ସମ୍ପୃକ୍ତିକୁ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି। ଯଦିଓ ସୁଧାଂଶୁଙ୍କ ନାମରେ ଯଥେଷ୍ଟ ପ୍ରମାଣ ମିଳିଛି, ହେଲେ ତାଙ୍କର ଆଉ ଦୁଇ ଜଣ, ଅର୍ଥାତ୍ ଜଣେ ତାଙ୍କ ଅଫିସର କର୍ମଚାରୀ, ଆଉ ଜଣେ ସାମାଜିକ କର୍ମୀ, ତେଣୁ ସେମାନଙ୍କ ବିରୁଦ୍ଧରେ ପୋଲିସ ଏବେ ତଥ୍ୟ ଏବଂ ପ୍ରମାଣ ଯୋଗାଡ଼ କରୁଛି। ଡିସିପି କହିବା କଥା ଯେ ଯୋଉମାନଙ୍କ ନାମରେ ଯଥେଷ୍ଟ ପ୍ରମାଣ ମିଳିବ, ତଥ୍ୟ ମିଳିବ, ସେମାନଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଗିରଫ କରାଯିବ। କିନ୍ତୁ ସୁଧାଂଶୁ ରାଉତଙ୍କ ନାମରେ ଯେତେବେଳେ ଅଭିଯୋଗ ଆସିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯୋଉଭଳି ଭାବରେ ମନ୍ତବ୍ୟ ଦଉଥିଲେ ଏବଂ ଯୋଉଭଳି ଦୂତୀକୁ ନେଇ ସେ ବଦନାମ କରୁଥିଲେ, ତେଣୁ ଦୂତୀଙ୍କ ଅଭିଯୋଗ ଆଧାରରେ ପୋଲିସ ତାକୁ ଆଜି ଉଠେଇ ନେଇଛି। ଆବଶ୍ୟକ ପଡ଼ିଲେ ତାକୁ ସନ୍ଧ୍ୟାରେ ଗିରଫ କରିବ ବୋଲି ଜଣାପଡିଛି।
ଧନ୍ୟବାଦ ଦୀପକ, ଅଧିକ ସୂଚନା ପାଇଁ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ମୁହୂର୍ତ୍ତରେ ଆସିବୁ ଆପଣଙ୍କ ପାଖକୁ। ଆମ ଦୀପକ ସାମଲ ପ୍ରତିନିଧି ସୂଚନା ଦେଉଥିଲେ ଯେ ୱେବ୍ ପୋର୍ଟାଲ ସାମ୍ବାଦିକଙ୍କୁ ଉଠାଇ ନେଇଛି ପୋଲିସ ଏବଂ ଫୋକସ ପ୍ଲସ୍ ୱେବ୍ ପୋର୍ଟାଲ ମୁଖ୍ୟ ସୁଧାଂଶୁ ରାଉତଙ୍କୁ ଭୁବନେଶ୍ୱର ଝାରପଡ଼ା ସ୍ଥିତ ତାଙ୍କ ଅଫିସରୁ ମହିଳା ପୋଲିସ ଉଠାଇ ନେଇଛି। ଆମେ ଆପଣଙ୍କୁ କହି ରଖୁଛୁ ଯେ ଗତକାଲି ଧାବିକା ତଥା ଅଲିମ୍ପିଆନ ଦୂତୀ ଚାନ୍ଦ ଅଭିଯୋଗ କରିଥିଲେ ଏବଂ ସେ ଅଭିଯୋଗ ଆଧାରରେ 24 ଘଣ୍ଟା ନ ପୂରୁଣୁ, ପ୍ରେସମିଟ୍ର 24 ଘଣ୍ଟା ନ ପୂରୁଣୁ ପୋଲିସ ତଦନ୍ତ ଚଳାଇ ଫୋକସ ପ୍ଲସ୍ ୱେବ୍ ପୋର୍ଟାଲ ମୁଖ୍ୟ ସୁଧାଂଶୁ ରାଉତଙ୍କୁ ଉଠାଇ ନେଇଛି ମହିଳା ପୋଲିସ ଏବଂ ପଚରାଉଚରା ଚାଲିଛି।